ଜଗତସିଂହପୁରରେ ବାତ୍ୟା ଫୋନିକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ। ଘନ ଘନ ବୈଠକ ଚାଲିଛି। ଜରୁରୀ ବୈଠକ କରିଛନ୍ତି ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ଅଫିସର ଶାଶ୍ବତ ମିଶ୍ର। ଆଜିଠାରୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ଜିଲ୍ଲାର 80,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ମନୋଜ ଦାସ। ମନୋଜ, ପ୍ରକ୍ରିୟା ଆରମ୍ଭ କରାଗଲାଣି, ଘନ ଘନ ବୈଠକ ବସି ସାରିଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି। କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳର ଲୋକଙ୍କୁ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଗର୍ଭବତୀ, ଶିଶୁ, କିଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ରହିବ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଗତକାଲି ଯେ ନୋଡାଲ ଅଫିସର ରହିଛନ୍ତି ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ପ୍ରଶାସନିକ ଅଧିକାରୀ ଶାଶ୍ବତ ମିଶ୍ର ପହଞ୍ଚିବା ପରେ କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଯୋଉ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, ବୈଠକ କରିଥିଲେ ଏବଂ କାଲି ସନ୍ଧ୍ୟାରେ ନିଷ୍ପତ୍ତି ନିଆଯାଇଥିଲା। ଆଜି ପାଖାପାଖି 80,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ ସୁରକ୍ଷିତ ସ୍ଥାନକୁ, ନିରାପଦ ସ୍ଥାନକୁ।
ହୁଁ
ପାରାଦୀପ, କୁଜଙ୍ଗ, ବାଲିକୁଦା ଏବଂ ଏରସମା ଆଦି ଅଞ୍ଚଳ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା ଥିଲା ଏବଂ ଏବେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଏରସମା ବିଡିଓ, ଏରସମା ତହସିଲଦାର ରହିଛନ୍ତି, ଯୋଉ ବାଲିକୁଦାର ମଧ୍ୟ ବିଡିଓ, ତହସିଲଦାର ଏବଂ ବିଭିନ୍ନ ପଞ୍ଚାୟତ ଅଧିକାରୀ ମାନେ ରହିଛନ୍ତି। ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟ ଗୁଡ଼ିକୁ ଯୋଉଠି ନିରାପଦ ସ୍ଥାନ ରହିଛି ସେଠିକୁ ଏବେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟାହ୍ନ ଖାଦ୍ୟ ମଧ୍ୟ ସେଇଠି ଲୋକମାନଙ୍କୁ ଦିଆଯିବ। ତା ସହିତ ପ୍ରଶାସନ ପକ୍ଷରୁ ଆଜି ଡାକବାଜି ଯନ୍ତ୍ର ଦ୍ୱାରା ଦ୍ୱିତୀୟ ଦିନରେ ମଧ୍ୟ ପ୍ରଚାର କରାଯାଉଛି। ଲୋକମାନେ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି ଲୋକମାନଙ୍କୁ।
ହୁଁ
180ରୁ 205 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ପ୍ରଶାସନ ସୂଚନା ଦେଇଛି ଲୋକଙ୍କୁ ଏବଂ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ କି ଲୋକଙ୍କୁ କୁହାଯାଇଛି। ଏଥିସହିତ ଯୋଉ ରହିଛି ଏରସମା ଅଞ୍ଚଳର ଶିଆଳି, ପଦ୍ମପୁର, ଗଡ଼ହରିଶପୁର, ଗୋଡ଼ା, ଗାରିଆ, ଜାନକାଦେଇପୁର, ଆମ୍ବିକି ଏବଂ କୁଜଙ୍ଗ ବ୍ଲକର ରହିଛି ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ପାରାଦୀପର ଷଣ୍ଢକୁଦ, ନୋଳିଆସାହି ଏବଂ ନେହୁରୁ ବଙ୍ଗଳା ଆଦି ଅଞ୍ଚଳ ରହିଛି, ସେ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ସେ ଦାୟିତ୍ୱ ନେଇଛନ୍ତି ଏବଂ ଆଜି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ବିଦ୍ୟୁତ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯୋଉ ରହିଛି ଆନୁଷଙ୍ଗିକ ସାମଗ୍ରୀ, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତା ସହିତ ଯୋଉ ରହିଛନ୍ତି ରୋଗୀମାନେ, ଶିଶୁମାନେ ଏବଂ ଆସବ ପ୍ରସନ୍ନ
ହୁଁ ହୁଁ
ଗର୍ଭବତୀ ମହିଳାମାନେ, ଆସବ ପ୍ରସନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କୁ ଆଗୁଆ ମଧ୍ୟ ନିଆଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସବୁ କରାଯାଉଛି ଏବଂ ପଲିଥିନ୍, ଚୁଡ଼ା ଏବଂ ତା ସହିତ ଗୁଡ଼ ଏବଂ ଔଷଧୀୟ ସାମଗ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ମହାବାତ୍ୟାରେ ଯୋଉ 10,000 ଉର୍ଦ୍ଧ୍ୱ ଲୋକ ମରିଥିଲେ ଏରସମା ଅଞ୍ଚଳରେ ଏବଂ ଲକ୍ଷାଧିକ ଗୋରୁ ଗାଈ ମଧ୍ୟ ଜୀବନ ଯାଇଥିଲା, ଗୃହପାଳିତ ପଶୁ।
ହୁଁ ହୁଁ
ତେଣୁ ଯେଭଳି ଜିରୋ କାଜୁଆଲିଟି ହବ ସେଥିପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ତା ସହିତ ଗୋରୁ ଗାଈ ମାନଙ୍କର, ଗୃହପାଳିତ ପଶୁମାନଙ୍କର ସୁରକ୍ଷା ପାଇଁକି ମଧ୍ୟ ସେମାନଙ୍କୁ ବିଭିନ୍ନ ନିରାପଦ ସ୍ଥାନକୁ ଅଣାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀର ଯୋଉ ତଳ ଫାଙ୍କା ଜାଗା ରହିଛି ସେ ଜାଗାରେ ସେମାନଙ୍କୁ ରଖାଯାଉଛି। ସେଥିପାଇଁ ଭେଟେନାରୀର ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କୁ ପଶୁ ଖାଦ୍ୟ ଏବଂ ପଶୁମାନଙ୍କର ଔଷଧ ଦେବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ବାତ୍ୟା ଯାହା ଶୁଣାଯାଉଛି, ଜଣାଯାଉଛି ଯେ କି 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠିବ, ଯାହା ସୂଚନା ମିଳିଛି ପ୍ରଶାସନ ପକ୍ଷରୁ।
ହୁଁ
ତେଣୁ ପାରାଦୀପ ହଉ କିମ୍ବା ବାଲିକୁଦା ଅଞ୍ଚଳର ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହେଉ, ବାଲିକୁଦା ବ୍ଲକର ଏବଂ ଏରସମା ବ୍ଲକର ଯୋଉ ସମୁଦ୍ର ତଟରେ ରହିଛି ଗାଁ ଗୁଡ଼ିକ, ସେମାନେ ଭୟଭୀତ ଆତଙ୍କିତ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସତର୍କ କରିଦିଆଯାଉଛି।
ହୁଁ
ଭୟଭୀତ ନ ହୋଇ ସେମାନେ ମୁକାବିଲା ପାଇଁକି ପଦକ୍ଷେପ ନେବାକୁ ଲୋକମାନଙ୍କୁ କୁହାଯାଇଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ, ଯୋଉ ରହିଛି ସୁନାମି ବନ୍ଧ, ବିଭିନ୍ନ ସ୍ଥାନରେ ସୁନାମି ବନ୍ଧ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ଯୋଉ ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଧ ନିରାପଦ ନୁହେଁ। ତେଣୁ ସେଠିକାର ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଦେଖାଯାଇଛି ସକାଳୁ ଖରା ହେଉଥିଲେ ମଧ୍ୟ କିଛି ସମୟ ପୂର୍ବରୁ କୋହଲା ପାଗ ଆରମ୍ଭ ହେଇଯାଇଛି ଏବଂ ବର୍ଷା ନ ହେଇନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ବର୍ଷା ହେବାର ଅନେକ ମଧ୍ୟ ସମ୍ଭାବନା ରହିଛି। ଧୀରେ ଧୀରେ ହାଲକା ପବନ ମଧ୍ୟ ଦେଉଛି, ଯାହା ଜିଲ୍ଲାବାସୀଙ୍କୁ ଆତଙ୍କିତ କରି ପକେଇଛି। କାରଣ ଜଗତସିଂହପୁର ଜିଲ୍ଲା 99 ମସିହାର ମହାବାତ୍ୟାରେ ବ୍ୟାପକ କ୍ଷତି ସହିଥିଲା ଏବଂ ଲୋକମାନେ ସେ ବାତ୍ୟାକୁ ଦେଖିଛନ୍ତି, ଫାଇଲିନକୁ ମଧ୍ୟ ଦେଖିଛନ୍ତି, ହୁଡୁହୁଡୁକୁ ମଧ୍ୟ।
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏ ବାତ୍ୟା ନୂଆ ନୁହେଁ, କାରଣ ସେମାନେ ଆଗରୁ ବହୁତ ଭୀଷଣ ବାତ୍ୟା ଯୋଉଟାକି ମହାବାତ୍ୟା ସୁପର ସାଇକ୍ଲୋନ୍ 99ର ଅଙ୍ଗେ ନିଭାଇ ସାରିଛନ୍ତି। ଯଦିଓ ଭୟଭୀତ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେତିକି ସତର୍କ ମଧ୍ୟ ହୋଇଯାଇଥିବେ କିଭଳି ଭାବରେ ବାତ୍ୟାକୁ ମନୋଜ ମୁକାବିଲା କରିବେ। ତେବେ ମନୋଜ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସବୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଦେଖିବାକୁ ମିଳେ ପରବର୍ତ୍ତୀ ସମୟରେ ସଠିକ୍ ଜାଗାରେ ସଠିକ୍ ରିଲିଫ ପହଞ୍ଚି ପାରେ ନାହିଁ, ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରେ ନାହିଁ, କିଛି କାରଣ ଯୋଗୁଁ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ସେ ସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ରିଲିଫ ସାମଗ୍ରୀ ଯେଭଳି ସବୁ ସ୍ଥାନରେ ପହଞ୍ଚି ପାରିବ ସେତିକି ମାତ୍ରାରେ ମହଜୁଦ ହୋଇ ରହିଛି।
ବିଭିନ୍ନ ବ୍ଲକ ହେଡକ୍ୱାର୍ଟର, ତହସିଲ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯେଉଁଠି ରହିଛି ସୁରକ୍ଷିତ ସ୍ଥାନ, ସେଠି ପଲିଥିନ, ଚୁଡ଼ା, ଗୁଡ଼, କ୍ୟାଣ୍ଡେଲ, ଦିଆସିଲି ଆଦି ଯେଉଁ ଖାଦ୍ୟ ରଖାଯିବା କଥା ଏବଂ କିରାସିନ ମଧ୍ୟ ରଖାଯାଇଛି, ମହଜୁଦ ରଖାଯାଇଛି। ତା ସହିତ ଆରଟିଓଙ୍କ ତତ୍ତ୍ୱାବଧାନରେ ଯୋଉ ଯାନ ଗୁଡ଼ିକ ରହିଛି ସେମାନେ ରିଲିଫ ନବା ଆଣିବା କରିବେ, ସେଥିପାଇଁ ମଧ୍ୟ ସଜାଗ ରଖାଯାଇଛି। ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ଯୋଉ ଯାନ ଗୁଡ଼ିକ ଥିଲା ଜିଲ୍ଲା ହେଡକ୍ୱାର୍ଟରରେ, ସେ ଯାନ ଗୁଡ଼ିକର ଯେଉଁ ଗୁଡ଼ିକ ଆବଶ୍ୟକ ପଡ଼ିଛି ସେ ଯାନ ଗୁଡ଼ିକୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରଖାଯାଇଛି ପଡ଼ିଆ ନିକଟରେ। ତା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କି ତିନୋଟି ଏନଡିଆରଏଫ ଟିମ୍ ଗତକାଲିଠାରୁ ଜିଲ୍ଲାର ପାରାଦୀପ, ଏରସମା ଏବଂ ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟରରେ ମୁତୟନ କରାଯାଇଛି ଏବଂ ଜିଲ୍ଲାର ଯୋଉ ରହିଛି ଦୁଇଟି ଓଡ୍ରାଫ ଟିମ୍ ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ବିଭିନ୍ନ କଟର, ଯୋଉମାନେ ଗଛ ଗୁଡ଼ିକ ଯଦି ରାସ୍ତାରେ ପଡ଼ିଯାଏ, ରାସ୍ତା ଅବରୋଧ ହେଇଯାଏ, ତାକୁ କେତେ ଶୀଘ୍ର କଟାଯାଇ ପାରିବ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି ବିଦ୍ୟୁତ ଖୁଣ୍ଟ ପଡ଼ିଲା ଏବଂ ବିଦ୍ୟୁତ ସରବରାହ ତ ବନ୍ଦ ହବ ନିଶ୍ଚୟ, ତେଣୁ ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ପାଇଁ କି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠି ଆସ୍କା ଲାଇଟ୍ ଏବଂ କେତେକ ସ୍ଥାନରେ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ।
ଓକେ, ନିଶ୍ଚିତ ଭାବରେ ମନୋଜ, ଜିଲ୍ଲା ପ୍ରଶାସନ ତ ପୁରା ପ୍ରସ୍ତୁତି କରିସାରିଛି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରାକ୍ ସୂଚନା ମଧ୍ୟ ସେଠାରେ ଯାହା ଆପଣ କହୁଥିଲେ ବାତ୍ୟାର ଦେଖା ଦେଲାଣି, ପାଗ କୋହଲା ହେବା ଆରମ୍ଭ କଲାଣି। ଚନ୍ଦ୍ରଭାଗାରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ଗତକାଲିଠାରୁ ସେଠାରେ ବର୍ଷାର ପ୍ରଭାବ ମଧ୍ୟ ଟିକେ ଟିକେ ଦେଖିବାକୁ ଆରମ୍ଭ ହେଲାଣି, ଅଶାନ୍ତ ହେବାରେ ଲାଗିଛି, କୋହଲା ପାଗ ମଧ୍ୟ ହେବା ସହିତ ପବନ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ସମୁଦ୍ରକୂଳ ଛାଡ଼ିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଦୋକାନ ବଜାର ବନ୍ଦ କରାଯାଇ ଅସ୍ଥାୟୀ ଦୋକାନୀଙ୍କୁ କିଭଳି ଉଠାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଚନ୍ଦ୍ରଭାଗା କୂଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ପ୍ରଶାନ୍ତ ସ୍ୱାଇଁ। ସେଠାର ଚିତ୍ର କ'ଣ ବର୍ତ୍ତମାନର ଜାଣିବା ତାଙ୍କଠାରୁ। ପ୍ରଶାନ୍ତ, ବର୍ତ୍ତମାନର ସ୍ଥିତି ଏବଂ ବର୍ତ୍ତମାନର ଚିତ୍ର କ'ଣ?
ଆମେ ଚନ୍ଦ୍ରଭାଗା ପାଖରେ ଅଛୁ ଏବଂ ଚନ୍ଦ୍ରଭାଗାରେ ପ୍ରଭାବ ଏକ ପ୍ରକାର ଏବେ
ଜାଣିବା, ଆପଣ ଦେଖୁଛନ୍ତି ପାଗ ପୁରା କୋହଲା ରହିଛି ଚନ୍ଦ୍ରଭାଗା ଅଞ୍ଚଳରେ ଏବଂ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏଇ ମାତ୍ର କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଛି ଏବଂ ଯୋଉ ପର୍ଯ୍ୟଟକ ମାନେ ଚନ୍ଦ୍ରଭାଗା କୂଳରେ ରହିଥିଲେ ସେମାନଙ୍କୁ ପୋଲିସ ସମୁଦ୍ର କୂଳ ଛାଡ଼ିଯିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଯୋଉ ଦୋକାନୀ ମାନେ, ଉଠା ଦୋକାନୀ ମାନେ ରହିଥିଲେ ସେମାନଙ୍କର ଦୋକାନ ପୁରା ବନ୍ଦ ରହିଛି ଏବଂ ଚନ୍ଦ୍ରଭାଗା ଅଞ୍ଚଳରେ ସବୁ ଦୋକାନ ବନ୍ଦ ରହିଛି।
ହୁଁ
ପର୍ଯ୍ୟଟକ ମାନଙ୍କୁ ଅଞ୍ଚଳ ଛାଡ଼ିକି ଯିବାକୁ କୁହାଯାଇଛି ଏବଂ
କୁହାଯାଇଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ଏକ ପ୍ରକାର କହିବାକୁ ଗଲେ ଯେଉଁ ବାତ୍ୟା ଫୋନି
ଦେଖିବାକୁ ମିଳିଲାଣି ଏବଂ ଯୋଉମାନଙ୍କର ଦୋକାନ ବଜାର ରହିଛି ସେମାନେ ଘରକୁ ବୋହି ନେଇଛନ୍ତି। ଯୋଉ ଦୋକାନ ଗୁଡ଼ିକ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ପର୍ଯ୍ୟଟକ ମାନେ ଚନ୍ଦ୍ରଭାଗା ଅଞ୍ଚଳ ଛାଡ଼ିଛନ୍ତି। କେବଳ ଚନ୍ଦ୍ରଭାଗା ନୁହେଁ, କୋଣାର୍କ ଅଞ୍ଚଳରେ ମଧ୍ୟ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି ଏବଂ ବାତ୍ୟା ଫୋନି ଯୋଉ ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରିହେବ ସେ ନେଇକି ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକମାନଙ୍କୁ ସମୁଦ୍ର କୂଳ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା ପ୍ରଚାର କରାଯାଉଛି।
ହୁଁ
ପୋଲିସ ମଧ୍ୟ ଏଠି।
କରାଯାଉଛି, ପୋଲିସ ମଧ୍ୟ ଏଠି ଅଛନ୍ତି ଏବଂ ପୋଲିସ ମଧ୍ୟ ସଚେତନ କରୁଛନ୍ତି ଲୋକଙ୍କୁ ଯେ ଯେଉଁମାନେ ଅଛନ୍ତି ତୁରନ୍ତ ସମୁଦ୍ର କୂଳ ଅଞ୍ଚଳ ଛାଡ଼ି ଦିଅନ୍ତୁ।
ହୁଁ
ମୋଟାମୋଟି କହିବାକୁ ଗଲେ ବାତ୍ୟା ଫୋନିର ପ୍ରଭାବ ଏବେଠୁ ଚନ୍ଦ୍ରଭାଗା ଅଞ୍ଚଳରେ ଦେଖିବାକୁ ମିଳିଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଛି। ମଧୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି। ପାଗ ପୁରା କୋହଲା ହୋଇଛି, ପବନର ବେଗ ମଧ୍ୟ ବଢ଼ିଛି, ସମୁଦ୍ର ଧୀରେ ଧୀରେ ଗତକାଲିଠାରୁ ମଧ୍ୟ ଅଶାନ୍ତ ହେବା ଆରମ୍ଭ କଲାଣି। ଦୋକାନୀମାନେ ଯେଉଁମାନେ ସମୁଦ୍ର କୂଳରେ ଉଠା ଦୋକାନୀ ଭାବରେ ରହିଛନ୍ତି ସେମାନେ ମଧ୍ୟ ନିଜ ଜିନିଷପତ୍ର ଘରକୁ ବୁହାଇ ନେବାକୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ତେବେ ପ୍ରଶାନ୍ତ, ଆମେ ମଧ୍ୟ କହିବା, ଆପଣ ଯେହେତୁ ଗ୍ରାଉଣ୍ଡରେ ରହିଛନ୍ତି, ଆପଣ ମଧ୍ୟ ଲୋକମାନଙ୍କୁ ସଚେତନ କରିବେ ଯେ କିଭଳି ଭାବରେ ସେମାନେ ଭୟଭୀତ ନ ହୋଇ ସତର୍କ ରହିବେ, ସଜାଗ ରହିବେ ଏବଂ ଯେହେତୁ ଧୀରେ ଧୀରେ ପାଖକୁ ମାଡ଼ି ଆସୁଛି ବାତ୍ୟା ଫୋନି। ତାର ପ୍ରାକ୍ ସୂଚନା ମଧ୍ୟ ପାଗ ଜରିଆରେ ଦେଖିବାକୁ ମିଳିଲାଣି। ପବନର ବେଗ ବଢୁଛି, ପାଗ କୋହଲା ରହୁଛି, ଝିପଝିପ୍ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗର ଯାହା ସୂଚନା, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପୁରୀ ଜିଲ୍ଲାର ଯେକୌଣସି ସ୍ଥାନରେ ଫୋନି ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଟିକେ ବେଶୀ ଭୟଭୀତ ଅବସ୍ଥାରେ ରହିଛନ୍ତି ପୁରୀ ଜିଲ୍ଲାବାସୀ, ବିଶେଷ କରି ଉପକୂଳ ଅଞ୍ଚଳର ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ। କିନ୍ତୁ ସେମାନଙ୍କୁ ଆପଣ ମଧ୍ୟ ସେତିକି ସଚେତନ କରିବେ, ସେତିକି ସାହସ ମଧ୍ୟ ଦେବେ, ଯେହେତୁ ଆପଣ ଗ୍ରାଉଣ୍ଡରେ ରହୁଛନ୍ତି। ସେମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେବେ ଏବଂ ସରକାରଙ୍କ ତରଫରୁ ଯେଉଁ ସବୁ ସୁରକ୍ଷା ତାଙ୍କର ବଢ଼ାଇବା ପାଇଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଯାହା ସବୁ ପ୍ରସ୍ତୁତି କରାଯାଇଛି, ଯଦି କିଛି ଲୋକ ସେ ସମ୍ପର୍କରେ ଜାଣିନଥିବେ, ଅବଗତ ନଥିବେ, ତାହେଲେ ଆପଣ ମଧ୍ୟ ସେମାନଙ୍କୁ ଜଣାଇବେ। ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କେତେ ସତର୍କ ବର୍ତ୍ତମାନ?
ଦେଖନ୍ତୁ, ଏକ ପ୍ରକାର ଯେତେବେଳେ ପ୍ରଚାର ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, ପୋଲିସ ମଧ୍ୟ ସଚେତନ କରୁଛି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁମାନଙ୍କର ଚନ୍ଦ୍ରଭାଗା କୂଳରେ ଦୋକାନ ରହିଥିଲା ସେମାନେ ସେମାନଙ୍କର ଜିନିଷପତ୍ର ସବୁ ବନ୍ଦ କରୁଛନ୍ତି। ସେମାନେ ସଚେତନ, କାରଣ ଯେହେତୁ ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଇଛି ଏବଂ ପୂର୍ବରୁ ସଚେତନ କରାଯାଉଛି, ନିଶ୍ଚିତ ଭାବରେ ସେମାନେ ସଚେତନ ଅଛନ୍ତି। ତାଙ୍କ କହିବା ଫୋନି ଏବଂ ସେଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଅଛନ୍ତି, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପାଗ ଯେଉଁ କୋହଲା ହେଲାଣି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ପଡ଼ୁଛି?
ଏବେ ତ ଦେଖୁଛି ପାଗ କୋହଲା ହେଇକି ସମୁଦ୍ର ଢେଉ ଧୀରେ ଧୀରେ ବଢ଼ୁଛି, ପୁରା ଅଶାନ୍ତ ଦେଖାଯାଉଛି। ଲାଗୁଛି କିଛି ଗୋଟେ ହବ। ସେ ସଂକେତଟା ଯେଉଁଟା ପ୍ରେଡ଼ିକ୍ସନ୍ କରାହେଉଥିଲା ସେଇଟା ହିଁ ଲାଗୁଛି ହବ।
କେତେ ସଚେତନ ଲୋକଙ୍କୁ କିଭଳି ଭାବରେ ଆପଣମାନେ ପାଖ ଲୋକ ଯେଉଁମାନେ ଅଛନ୍ତି ସବୁ କେତେ ସଚେତନ ଅଛନ୍ତି?
ଏବେ ତ ଆଡ଼ମିନିଷ୍ଟ୍ରେସନ୍ ପୁରା ସଚେତନ କରୁଛି ସମସ୍ତଙ୍କୁ, ମାଇକ୍ ପ୍ରଚାର କରି ବୋଲୁଛି କି ନିଜ ନିଜ ସେଫ୍ଟି ମେଣ୍ଟେନ୍ କରନ୍ତୁ, ସେମିତି ନିଜ ନିଜ ପକ୍କା ପଳେଇ ଯାଆନ୍ତୁ, ରାସ୍ତା ରୁହନ୍ତୁ ନାହିଁ। ସମସ୍ତେ ମାନେ
ପାଗ ଦେଖିଲେ ଝିପିଝିପି ବର୍ଷା ଆରମ୍ଭ ହେଲାଣି।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଅଡିଓ କ୍ଲିୟର ହୋଇପାରୁନାହିଁ। ଚନ୍ଦ୍ରଭାଗା କୂଳରେ ହିଁ ସିଧାସଳଖ ଆମର ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ, ଆମକୁ ତାଜା ଚିତ୍ର ଦେଖାଉଥିଲେ। ସେଠାରୁ କିଛି ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା ଯେ ପାଗ ବର୍ତ୍ତମାନ ପ୍ରାକ୍ ସୂଚନା ଦେଲାଣି ବାତ୍ୟା ଆସିବାର, ଯେହେତୁ ପୁରୀଠାରୁ 450 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଫୋନି ରହିଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ହିଟ୍ କରିବ ବା ସ୍ଥଳଭାଗ ଛୁଇଁବ। ଏହାପରେ ଅନେକ ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଉଛି। ଯଦିଓ ଆକଳନ ରହିଛି, କିନ୍ତୁ ତାକୁ କିଭଳି ସୁରକ୍ଷିତ ଭାବେ ମୁକାବିଲା କରାଯାଇପାରିବ, ସଫଳ ଭାବେ ମୁକାବିଲା କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଲୋକମାନଙ୍କୁ ମଧ୍ୟ ଆମେ ଅବଗତ କରାଇବାକୁ ଚାହୁଁଛୁ, ସେମାନଙ୍କୁ କୌଣସି ପ୍ରକାର ଭୟଭୀତ ହେବା ନାହିଁ, ସେମାନେ ସତର୍କ ରହିବେ ଏବଂ କିଭଳି ସୁରକ୍ଷିତ ରହିବେ, ସଚେତନ ରହିବେ, ସେଥିପାଇଁ ମଧ୍ୟ ଆମର ଏ ପ୍ରୟାସ।